ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ପଣ୍ଡା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ବିଗତ 10 ବର୍ଷର କରିଥିବା ଜନହିତକର କାର୍ଯ୍ୟର ରିପୋର୍ଟ କାର୍ଡ ଓ ଆସନ୍ତା ସମୟରେ ଗ୍ୟାରେଣ୍ଟି କାର୍ଡ ପ୍ରକାଶ କରିଥିଲେ। ବଟେଶ୍ୱର ଛକଠାରେ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି ସଭାରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ଓ ବାଲେଶ୍ୱର ମ୍ୟୁନିସିପାଲିଟିର ୱାର୍ଡ କାଉନସିଲର ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ଜୁଲୁ ପଣ୍ଡା ନିଜର ସମର୍ଥନ ବିକ୍ରମ ପଣ୍ଡାଙ୍କୁ ଦେଉଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନେନ୍ଦ୍ର, ସୁଶାନ୍ତ, ସାଇଦା, ହିମାଂଶୁ ଭଳି ବହୁ ଯୁବନେତା ଓ ସମାଜସେବୀ ଉପସ୍ଥିତ ରହି ବିକ୍ରମ ପଣ୍ଡାଙ୍କୁ ଗ୍ଲାସ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା, ପ୍ରଚାର ରଥ ଗାଡ଼ିର ଶୁଭାରମ୍ଭ ହେଲା। ସବୁଠୁ ବଡ଼ କଥା, ବାଲେଶ୍ୱର ସହର ଦୁଇ ଟାଣୁଆ ନେତା, 2 ନମ୍ବର ୱାର୍ଡ଼ର ଦ୍ୱିତୀୟ ଥର କାଉନସିଲର ଦେବାଲି ଭାଇ ଆଉ 12 ନମ୍ବର ୱାର୍ଡ଼ର ବର୍ତ୍ତମାନ କାଉନସିଲର ଜୁଲନନା ଆମକୁ ନେତୃତ୍ୱ ଦେବା ପାଇଁ ଆସିଛନ୍ତି। ଆମେ ତାଙ୍କ ନେତୃତ୍ୱରେ ଏ ନିର୍ବାଚନ ଲଢ଼ିବୁ। ସେମାନେ ମଧ୍ୟ ସାମିଲ ହେଲେ, ଆମେ ତାଙ୍କ ସାଙ୍ଗରେ ସାମିଲ ହେଲୁ, ସେମାନେ ଆମ ସାଙ୍ଗରେ ସାମିଲ ହେଲେ। ଏବଂ ଗ୍ୟାରେଣ୍ଟି କାର୍ଡ଼ ଆଉ ରିପୋର୍ଟ କାର୍ଡ଼, ଯେଉଁ କଥା ଆମେ କହିଥିଲୁ ଯେ ରିପୋର୍ଟ କାର୍ଡ଼ ଆମେ ଦେଇଛୁ, ଗ୍ୟାରେଣ୍ଟି କାର୍ଡ଼ ବି ଦେଇଛୁ। ଆପଣଙ୍କ ମାଧ୍ୟମରେ ନିବେଦନ କରିବି ମାନ୍ୟବର ବିଧାୟକ ସଦର ମହୋଦୟଙ୍କୁ, ସେ ତାଙ୍କ ରିପୋର୍ଟ କାର୍ଡ଼ ଦିଅନ୍ତୁ, ମଦ ମାଂସ ବାଣ୍ଟିବା କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ମାନେ ବାଲେଶ୍ୱର ସଦରବାସୀ ତାଙ୍କୁ ଉଚିତ ଜବାବ ଦେବେ ଜୁନ୍ 1ରେ। 15 ବର୍ଷ ଭିତରେ ଯେଉଁ କାମ ଆମେ କରିଛୁ ତାର ରିପୋର୍ଟ କାର୍ଡ଼ ଆମେ ଦେଇଛୁ। ଆପଣ ଗୋଟିଏ ଗୋଟିଏ ରିପୋର୍ଟ କାର୍ଡ଼କୁ ଯଦି ଦେଖିବେ, ସେଥିରୁ 100ରୁ 101% ଆପଣ ସାଟିସ୍ଫାଏଡ଼ ହେବେ ଯେ ବିକ୍ରମ ପଣ୍ଡା ଯେଉଁ ରିପୋର୍ଟ କାର୍ଡ଼ ଦେଇଛି ସେଥିରେ କୌଣସି କଥାରେ ମାନେ ତାଳ ମିଛ ନାହିଁ, ଅତିରଞ୍ଜିତ ନାହିଁ। ଏବଂ ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ, ଆଜି କହିକି ଯାଉଛି, ଆମେ ସଦର ବିଧାନସଭା ନିର୍ବାଚନ ଜିତୁଛୁ, ତାକୁ 3 ବର୍ଷ ଭିତରେ କମ୍ପ୍ଲିଟ୍ କରିବୁ। ଏ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମେ ଦେଇଛୁ, ଆପଣମାନଙ୍କୁ ପ୍ରଦାନ କରୁଛୁ ଥିଲା, ତାକୁ ଦେଇଛୁ। ଗ୍ୟାରେଣ୍ଟି କାର୍ଡ଼ ହେଉଛି ପ୍ରତିଶ୍ରୁତି, ଏବେ ଆଉ ପ୍ରତିଶ୍ରୁତି ନୁହେଁ, ପୁରା ଗ୍ୟାରେଣ୍ଟି। ଏ କାମ ଆମେ କରିକି 5 ବର୍ଷ ଦେଖିବୁ।